ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଇଁ କାନ୍ତିପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍
ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟା।
ତ ଚାଲୁନ୍ ତାହେଲେ ଆମେ ଆମର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଆଉ ଆଜି କିଛି ଏମିତି ମାନେ ବହୁତ ସ୍ପେଶାଲ୍ ଜିନିଷ ନାଇଁ ନା, ମୋର ଡେଲି ଲାଇଫ୍ ରୁଟିନ୍ରେ ଯାହା ଅଛି ମୁଇଁ ଟିକେ ସେଟା ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଏବେ ଚାଲୁନ୍ ଯିମା କିଚେନ୍। କିଚେନ୍ରେ କାଣା ଅଛି ତ ସେ ଉପରେ ଆମେ ଗୋଟେ ରେସିପି ଷ୍ଟାର୍ଟ କର୍ମା। ମୋର ଏବେ ଭାତ ହେଇସାରିଛେ, ଭାତଟା ହେଇଗଲାନ। ତ ଚାଲୁନ୍ ତାହେଲେ ମୁଇଁ ଏବେ ଯାଉଛେ ସିଧା କିଚେନ୍ ଆଉ ଆପଣଙ୍କୁ କିଚେନ୍ରେ ମୁଇଁ ଦେଖାଉଛେ।
ତ ମୁଇଁ ଏବେ କିଚେନ୍ରେ ଆଉ ଭାବଲି ଆଜି ଚାଲୁନ୍ ଗୋଟେ ଦାଲର ଆଇଟମ୍ ବନାମା। ଦାଲରେ ଦେଖୁନ୍, ମୁଇଁ ନେଇଯାଇଛେ ଚନା ଦାଲ ଅଧା ଗିନା। ଏଇଟା ହଉଛି ଆମର ରାହାର ଦାଲ, ଏଇଟା ମୁସୁରୀ ଦାଲ ଆଉ ଏଇଟା ମୁଗ ଦାଲ ଆଉ ଏଇଟା ହଉଛି ବିରି ଦାଲ। ଠିକ୍ ଅଛି। ତ ଦେଖୁନ୍, ମୁଇଁ କୌଣସିଟାକେ ବୁତରେଇ ନେଇ, ସବୁ ଏକେ ସାଙ୍ଗେ ଆମେ କର୍ମା। ତ ଦାଲ ବି ବହୁତ ଆମ ଶରୀର ଲାଗି ଜରୁରୀ ଏ, ବହୁତ ପୌଷ୍ଟିକ, ବହୁତ ଏନର୍ଜି ବି ଦେସି ଆମକୁ। ତ ଏଇଟା ସବୁକେ ଆମେ କୁକର୍ରେ ହିଁ ଏକେ ସାଙ୍ଗେ ନେଇଯିମି, କିଛି ବୁତରା ବୁତରି ନାଇଁ କରି। କାଁ କରିକି ବୁତରେଇ ଦେଲେ ସବୁ ଏକେ ସାଙ୍ଗେ ଟଗଲି ଯିବା। ତ ହେନ୍ତି ତ ମୁଗ ମୁସୁରୀ ଟିକେ ଟଗଲି ଯାଏସି ନା ଜଲ୍ଦି। ତ ଦେଖୁନ୍, ଏଟାକେ ମୁଇଁ ଭଲ୍ କରି ଧୋଇଦେମି ଆଜି। ଆରୁ ଧୁଇ ଧୁଆକେ ତାର୍ ପାନି ପକେଇଦେଲି। ଆର୍ ଏଥି ମୁଇଁ ଆଉ ଯେତ୍କି ପାନି ଦରକାର ମୁଇଁ ସେତ୍କି ପାନି ଏବେ ଦେଇଦେମି। ଅଧିକା ପାନି ନାଇଁ ଦିଏ, ଯେତ୍କି ଦରକାର ସେତ୍କି ଦେମି। ଆଉ ଏଇଠି ଆମେ ଏବେ ଦେଇଦେମା ନୁନ୍ ସ୍ୱାଦ ଅନୁସାରେ। ତାର୍ ସାଙ୍ଗେ ଦେଇଦେମା ଆମେ ହଳଦୀ। ମୁଇଁ ଏଥି ଏବେ ଆଉ କିଛି ମସଲା ନାଇଁ ଦିଏ। ଦେଖୁନ୍, ଆରୁ କିଛି ବୁନ୍ଦା ତେଲ, ତାକି ସିଟି ମାରିକିରି ଯେନ୍ ବାହାରି ଯାଏସି ନା ସେ ଉପରେ, ହେନ୍ତା ଯେନ୍ତା ନାଇଁ ବାହାରିବା ବୋଲି। ଏଇଟା ଆମର୍ ଦେହ ଲାଗି ବହୁତ ପୁଷ୍ଟିକା, ମାନେ ସବୁ ପ୍ରକାର ଦାଲ ଆମେ ଖାଉଛୁ। ଏଇଟାକେ ମୁଇଁ ଏବେ ହାଇ ଫ୍ଲେମ୍ରେ 3ଟା ସିଟି ମାରିବି। ଆପଣ ଯଦି ଲୋ ଫ୍ଲେମ୍ କରୁଛନ୍ ତ 2ଟା ସିଟିରେ ବି ହେଇଯିବା। ତ ଦେଖୁନ୍, ଏଇଟା ଆମର ପୁରା ପ୍ରେସର୍ ବାହାରିଗଲାନ ଏଥି। ଆଉ ମୁଇଁ ଏଇଟା ଆପଣଙ୍କୁ ଦେଖାଉଛେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ମୋର୍ ବାପା ସବୁବେଲେ କହନ୍, ଦାଲରେ ଯଦି ତୁମେ ପଛେ ଫେର୍ ପାନି ମିଶାବ ବେଲେ ସେ ଦାଲ ଆଉ ଟେଷ୍ଟ ନାଇଁ ଲାଗେ ବଲସନ୍। ଯେତ୍କି ବି ପାନି ଦେବ, ଏକେ ସାଙ୍ଗେ ପାନି ଦେଇଦେବ, ତୁମକୁ ଯେତ୍କି ଦାଲ ଦରକାର ସେଇ ହିସାବରେ। ସେଟା ମନେ ପଡ଼ିଗଲା ଆଜି ମୋତେ। ତ ଦେଖୁନ୍, ଏଇଟା ମୁଇଁ ପରଝିବାର୍ ଲାଗି ସବୁ ରେଡ଼ି କରିଦେଇଛେଁ। ଆଉ ଚାଲନ୍ ଆଜକା ପରଝିମା। ତ ମୁଇଁ ନେଇଗଲି କଢ଼େଇ। କଢ଼େଇରେ ମୁଇଁ ଏବେ ସୋରିଷ ତେଲ ଦେଉଛେଁ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ମୁଇଁ ଟିକେ ସୋରିଷ ତେଲ ନେଇଛେଁ। ସୋରିଷ ତେଲରେ ମୁଇଁ ନେଇଗଲି ଜିରା। ଜିରା ଟିକେ ଭଲ୍ କରି ଫୁଟବାର୍କେ ଦେମା। ଆଉ ସେଥି ମୁଇଁ ଯେନ୍ ଅଦା କାଟିକିରି ରଖିଥିଲି, ଅଦା, ଲେସୁନ୍, ଏଇଟା ନେଇଗଲି ମୁଇଁ କରିଆ ପତ୍ତା, ଆଉ ଏଇଟା ଗୋଟେ କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟି ଦେଇଥିଲି। ଏଟାକେ ଟିକେ ଭଲ୍ କରି ଭାଜି ଦେଉଛେଁ। ଆର୍ ଏଥିରେ ପକେଇ ଦେଉଛେଁ ପିଆଜ ଅଛି। ଆଉ ଦୁଇଟା ମିର୍ଚାକେ ଏଇଟା ଟିକେ ଲମ୍ବା ଲମ୍ବା କାଟିଥିଲି, ସେଟାକେ ବି ପକେଇଦେମି ଆଉ ସେଟାକେ ବି ଭଲ୍ କରି ଭାଜିଦେମି। ତ ଦେଖୁନ୍, ଏଇଟା ମୁଇଁ ମିର୍ଚା ଆଉ ସେ କାଁ ବୋଲସନ୍ ଯେ ହିଙ୍ଗକେ ଭୁଲି ଯାଇଥିଲି, ତ ମୁଇଁ ଏବେ ଟିକେ ସାଇଡ଼୍ କରୁଛେଁ ଆଉ ମିର୍ଚା ଦେଇଦେଲି ଆଉ ଟିକେ ହିଙ୍ଗ ବି ଦେଇଦେଉଛେଁ। କାଁ କରିକି ବିରି ଡାଲି ବି ଅଛେ ନା, ତ କେତେ ଜଣଙ୍କୁ ଟିକେ ଏସିଡ଼ିଟି ବି ହେଇଯାଏସି। ତ ହିଙ୍ଗୁ ଟିକେ ପକେଇଦେଲେ ଦାଲର ଟେଷ୍ଟ ବି ବଢ଼ିଯାଏସି ଆଉ ଟିକେ ଏସିଡ଼ିଟି ବି ନାଇଁ ହୁଏ। ଏଇଟା ମୁଇଁ ଦେଲି ଆଚିଙ୍କା ଜିରା ଧନିଆ ପାଉଡ଼ର ଟିକେ, ଆଉ ଏଇଟା ଟିକେ ଦେଇଦେଲି ମିର୍ଚା ଗୁଣ୍ଡ। ଏଇଟା ଝିଅ ଖେଲୁଥିଲା ଟର୍ଚ୍ଚ ଆନିକିରି, ତ କାଣା କରୁଛ ବୋଲିକିରି। ଆଉ ଏଇଟା ମୁଇଁ ଦେଇଦେଲି ଟମାଟର, ଆଉ ଟମାଟର ଦେଇ ଦେଇଛେଁ। ତ ମୁଇଁ ଏବେ ନା କାଁ କରିଛେଁ, ପୁରା ଲୋ କରିଦେଇଛେଁ ମାନେ ଫ୍ଲେମ୍କେ। ଆଉ ଟିକେ ନୁନ୍, କାଁ କରି ଟମାଟର ଦେଇଛେଁ ଇହାଚେ, ତ ସେଟା ଟିକେ ସିଝବା ବୋଲି। ଏଟାକେ ଟିକେ ଭଲ୍ କରିଦେମା। ଆପଣ ଯଦି ଚାହିଁବେ ଏଇ ଜାଗାରେ ଟିକେ ପାନି ଦେଇପାରିବେ। ଯଦି ଆପଣଙ୍କର ମସଲା ପୋଡ଼ି ଯାଉଥିବା ବୋଲେ ମାନେ 1 କି 1.5 ଚାମଚ ଏନ୍ତା ଟିକେ ପାନି ଦେଇପାରିବେ। କିନ୍ତୁ ମୁଇଁ ତ ପୁରା ଲୋ କରିଦେଇଛେଁ, ସେଥିର୍ଲାଗି ମୋରଟା ନାଇଁ ପୋଡ଼ବାର୍।
ଆଉ ଏ ଦାଲ୍ ବନାବେ, ଦାଲ୍ ଛୁଆମାନଙ୍କୁ ଦେବେ, ବହୁତ ଟେଷ୍ଟି। ଦେଖୁନ୍ କେତେ ବଢ଼ିଆ ଆସୁଛେ। ତ ମୁଇଁ ଭାବିଲି ଆଜି ଆପଣଙ୍କୁ ଗୋଟେ ଦାଲ୍ର ରେସିପି ସେୟାର ମାନେ କର୍ସି, କାଁ କରିକି ଆମେ ତ ଏମିତି ବହୁତ ଜିନିଷ ସେୟାର କରୁଛୁଁ। ତ ଦେଖୁନ୍, ଏବେ ହେଇ ଆସିଲାନ। ଏବେ ଆମେ କାଁ କର୍ମା ନା ଦାଲ୍କେ ଦେଇଦେମା ଏଥି। ଆରୁ ମୋର୍ ବାପାର କଥା ସବୁବେଲେ ମନେ ପଡ଼୍ସି କି ଦାଲ୍ ଥି ଏକ୍ସଟ୍ରା ପାନି ନାଇଁ ଦେବ, ଯେତ୍କି ଦରକାର ସେତ୍କି ପାନି ଆଗରୁ ଦେଇକରି ଫୁଟାବ, କିନ୍ତୁ ଆଉ ମିଶାବ ନାଇଁ ବୋଲୁଥିଲେ, ସବୁବେଲେ କୁହନ୍ ସେ। ତ ମୁଇଁ ବି ସେମିତି ହିଁ କର୍ସି। ଦେଖୁନ୍, ଏଇଟା ଭଲ୍ କରି ମିକ୍ସ କରିଦେମା। ଆରୁ ଏଇଟା ଟିକେ ଫୁଟାମା ଟିକେ। ଆପଣଙ୍କୁ ଏବେ ଏଇଟା ଟିକେ ପାନି ପାନି ଲାଗୁଥିବା ନା, କିନ୍ତୁ ଏଇଟା ଟିକେ ଥଣ୍ଡା ମାନେ ଉତରେଇକି ଯଦି 5 ମିନିଟ୍ ବି ରଖିଦେମା, ତାର ମୋଟା ମୋଟା ସବୁ ଆସିଯିବା। ହରଡ଼ ଡାଲି, ବିରି ଡାଲି ଆଉ ଚଣା ଡାଲି, ଏଇଟା ପୁରା ତିନିଟା ଟିକେ ଗୋଟା ଗୋଟା ଅଛି ଦେଖୁନ୍। ଆରୁ ମୁଗ୍ ଆର୍ ମୁସୁରୀଟା ଟିକେ ବିଲି ଯାଇଛି, ଆର୍ ହେଟା ଟିକେ ବିଲସି ବି। ଦେଖୁନ୍, ଏଇଟା କେତେ ବଢ଼ିଆ ଆସିଗଲା, ଆପଣ ଦେଖିପାରୁଥିବେ। ଏଇଟା ମୋର୍ ମା ଆଗେ ବହୁତ କରନ୍। ଏବେ ତ ଆମେ ଏଟାକେ ପଞ୍ଚତନ୍ତ୍ର, ପଞ୍ଚରତ୍ନ ଦାଲ ବୋଲିକିରି ମୁଇଁ ଜାନୁଛେଁ, ଲେକିନ୍ ଏଇଟା ମୋର୍ ମା ଆଗେ ବହୁତ କରୁଥିଲେ। ଆଉ ଆମେ ଖାଲି ଦାଲ୍ ସାଙ୍ଗେ ବି ଭାତ ଖାଇଦଉଁ ଏନ୍ତା। ତ ଏଠି ଧନିଆ ପତ୍ର ଟିକେ ଦେଇଦେଲି। ଆମର୍ ଦାଲ୍ ଏବେ ପୁରାପୁରି ରେଡ଼ି। ଦେଖୁନ୍, ପୁରା ଦାଲ୍ ମାନେ ଗୋଟା ଗୋଟା ବି ଅଛି, ଟିକେ ଘାଣ୍ଟବାର୍ ପଡ଼୍ସି। ଦେଖୁନ୍, ଏବେ ପୁରା ଗରମ ଗରମ ଦାଲ୍ ଆଉ ଗରମ ଗରମ ଭାତ। ଏବେ ତ ଯେନ୍ତା ସିଚୁଏସନ୍ ନା, ପୁରା ଗରମ ଗରମ ଜିନିଷ୍ ମାନେ ହିଁ ଖାଉନ୍, ଆରୁ ସମସ୍ତେ ଟିକେ ସୁସ୍ଥ ରହୁନ୍ ଆଉ ଘରେ ବି ରହୁନ୍। ଦେଖୁନ୍, ଇଟା ସିମରନ୍ ତାର୍ ଖେଲୁଛେ ଏକଲା, କାଁ କରବା, ମାନେ ସେ ତ କାହିଁ ଯେଇ ନାଇଁ ପାରବାର୍ ନା, ତ ଘରେ ଘରେ ହିଁ ତାର୍ ସେ ଯେନ୍ ମୁଇଁ ଆନି ଦେଇଥିଲି, ଆପଣଙ୍କୁ ଦେଖେଇଥିଲି, ସେଟା ମାନେ ସବୁ ଖେଲସି, ଡ୍ରଇଂ କରସି, ତାର୍ ଡାନ୍ସ କରସି। ଏଥି ଟିକେ କରି ଦେଖଲା, ଏଥି ନେଇ ହେଲା ବେଲେ ସବୁକେ ଖସରେଇ ଦେଲା ଏଇଟା। ଆଉ ଦେଖୁନ୍, ଏଇଟା ତାର୍ ଚାଲିଛେ ଏଇଟା ଖେଲ। ଆଉ ଏମିତି ହିଁ ମାନେ ଛୁଆମାନେ ଟିକେ ବିଜି ରଖବାର୍ ପଡ଼ବା। ସବୁବେଲେ ବି କେତେ ଆମେ ଟିଭି କି କେତେ ମୋବାଇଲ୍ ହେଲେ ଦେମା, ଏମିତି ଟିକେ ଟିକେ ତାକର୍ ମାଇଣ୍ଡ ଆକ୍ଟିଭିଟି ବି ରହବାର୍ କଥା। ଆଉ ଛୁଆମାନେ ଯେତ୍କି ଟିକେ ମାଇଣ୍ଡ ଆକ୍ଟିଭିଟିରେ ରହିବେ ନା, ସେତ୍କି ଭଲ୍ ରହିବା ତାକର୍ ମାଇଣ୍ଡ ବି। ଆଉ ଆପଣଙ୍କର ଆଡ଼େ କେନ୍ତା କେନ୍ତା କରୋନା ଲାଗି ତ ସେଟା କହିବି। ଆମର୍ ଇନ ତ ରାଉରକେଲାରେ ପୁରା ସ୍ପ୍ରେଡ଼ ହେଇ ହେଇ ଚାଲିଛେ। ଦେଖୁନ୍, ଏଟାକେ ବେଲି ଦଉଛେ ଆଉ ବେଲିକିରି ସେ କଟରରେ, ସେ କୁକି କଟର ଟାଇପ୍ର ଅଛେ, ସେଠି ସେଟା କାଟି ଦଉଛେ। ତ ସେଥିର୍ଲାଗି ଆପଣମାନେ ଧ୍ୟାନ ଦେବେ ପ୍ଲିଜ୍। ଆଉ ଯିଏ ବି ଚାହିଁ ଯାଉଛନ୍, ଆସିଲା ପରେ ପୁରା ସାବଧାନୀ ଥି ରହିବେ, ସାବଧାନୀରେ ସବୁ ଧୁଆ ମଜା କରିବେ। ତ ମୋତେ ମୋର ଗୋଟେ ସବସ୍କ୍ରାଇବର୍ କହିଥିଲେ କି ଦିଦି, ଆଉ ସେ ଚାହାଟା କରିକି ଦେଖାବ ବୋଲି, ତ ମୁଇଁ ଚାହାଟା କରିଦେଇଛେଁ। ମୁଇଁ ଚାହାଟା ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ସେ କେତେ ବଢ଼ିଆ ଖେଲୁଛେ। ଏନ୍ତା ଖେଲଲେ ବି ଭଲ୍ ଲାଗ୍ସି ନା। ସବୁବେଲେ ଆମେ କେତେ ମୋବାଇଲ୍ ଆଉ ଟିଭି ତାଙ୍କ ପାଖରେ ରଖ୍ମା? ତ ଚାଲୁନ୍ ତାହେଲେ, ସେ ତାର ଖେଲୁଛେ, ଆମେ ଏବେ ବନାମା ଆମର୍ କାଢ଼ା ଚାହା। ଇଟା ନେଇଯାଇଛେଁ ତୁଳସୀ ପତର, ଗୋଲମରିଚ, ଅଦା, ଡାଲଚିନି ଆଉ ନୁନ୍। ଏଇଟା ମୁଇଁ କାଢ଼ା ବନାମି। ଆପଣ ଯଦି ଚାହା ବନାବେ, ଏଥିରେ ଟିକେ ଚାହାପତି ଆଉ ଟିକେ ଚିନି ଦେଲେ ବି ଚଲବା, ବେଶୀ ଚିନି ବି ଦରକାର ନାଇଁ ପଡ଼େ। ଦେଖୁନ୍, ଏଇଟା ମୁଇଁ 1 ଗ୍ଲାସ୍ ପାନି ନେଇଛେଁ ଆଉ ସେ ଦେଇ ଦେଇଛେଁ ତୁଳସୀ ପତର, ଅଦା ଆଉ ଗୋଲମରିଚ ଦେଇ ସାରିଲିନ। ସେଟା ଟିକେ ମୁଇଁ ସ୍କିପ୍ ହେଇଗଲା ଭିଡ଼ିଓଟା। ତ ଏଇଟା ମୁଇଁ ଡାଲଚିନି ଦେଇ ଦଉଛେଁ। ଆଉ ଡାଲଚିନିରେ ବଢ଼ିଆ ମିଠା ଲାଗ୍ସି, ଆପଣ ଦେଖିବେ। ଆଉ ଚିନି ନେଇ ଦେଲେ ବି ଚଲ୍ସି, କାଁକ ଚିନି ଆମର୍ ଶରୀର ଲାଗି ଭଲ୍ ନୁହେଁ। ତ ଡାଲଚିନିରେ ବି ସେ ମିଠାଟା ଆସିଯାଏସି। ତ ଏଟାକେ ମୁଇଁ 1 ଗ୍ଲାସ୍ ପାନି ନେଇଛେଁ। ଏଟାକେ ଫୁଟେଇ ଫୁଟେଇ ପୁରା ମୁଇଁ ଅଧା ଗ୍ଲାସ୍ କରିଦେମି। ଆମେ ସନ୍ଧ୍ୟା ଟାଇମ୍ରେ ଏଇଟା ହିଁ ଦଉଛେଁ ଛୁଆମାନଙ୍କୁ ବି, ଆର୍ ଆମେ ବି ମାନେ ପୁରା ଫୁଲ୍ ଫ୍ୟାମିଲି ପିଉଛୁଁ ଏ ଜିନିଷଟା। ଯଦି ମିଷ୍ଟର କେତେବେଳେ ଚାହା କହେସନ୍ ବୋଲେ ମୁଇଁ ଚାହାରେ ଟିକେ ଚିନି ଚାହାପତି ଦେଇଦେସି, ଚିନି ତ ନେଇଦିଏ, ଚାହାପତି ଦେସି। ନାଇଁ ତ ଆମେ ପୁରା ତ କାଢ଼ା ହିଁ ବନେଇକିରି ପିଉଛୁଁ। ଆପଣମାନେ ବି ଏନ୍ତେ ବନେଇକିରି ପିଇବେ। ତ ଏଟାକେ ପୁରା ଫୁଟେଇ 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 ଅଣ୍ଟେଇ ଦେବେ, ଅଧା ଗ୍ଲାସ୍ ଏନ୍ତା ହେଇଯିବା। ଆଉ ଏଇଟା ଗୋଟେ ପିଞ୍ଚ ନୁନ୍ ଅଛେ ଦେଖୁନ୍, ଏମିତି ହିଁ ବନେଇକିରି ପିଇବେ।
ଠିକ୍ ଅଛି। ଯେନ୍ମାନେ ବି ନୂଆ ଦେଖୁଛନ୍ ମୋତେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସମସ୍ତେ ମିଶିକି ଲାଇକ୍, ସେୟାର, କମେଣ୍ଟ କରବାର ବିଲକୁଲ ବି ନାଇଁ ଭୁଲବେ। ଆରୁ ମୋତେ ଏତ୍କି ସ୍ନେହ ଦଉଛନ୍, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାବେ ମୋତେ, ଆଉ କାଢ଼ା ବି। Okay, thank you.